ଆଜି ମୁଁ ଆପଣଙ୍କୁ ନେଇଯାଉଛି ଏମିତି ଏକ ଦୁନିଆକୁ, ଯେଉଁଠି ଘଣ୍ଟାର ଘଣ୍ଟା ନୁହେଁ, ବରଂ ରାଧେ ରାଧେର ଗୁଞ୍ଜରଣ ସମୟ କହିଥାଏ। 24 ଘଣ୍ଟାର ଅଖଣ୍ଡ ନାମ ସଂକୀର୍ତ୍ତନ, 2000 ଲୋକଙ୍କ ଭଣ୍ଡାର, ଆଉ ଗୋଟେ ପୁରା ଏମିତି ଗାଁ ଭକ୍ତିରେ ବିଭୋର। ସ୍ୱାଗତ କରୁଛି ବନ୍ଧୁଗଣ, ମୋ ଗାଁର ଏହି ମହାପର୍ବକୁ। ଏହି ଯାତ୍ରା ଆରମ୍ଭ ହୁଏ ଏହି ମାଟିର କଳସ ସହିତ। ଗାଁର ପ୍ରତ୍ୟେକଟି ମା ଓ ଭଉଣୀଙ୍କ ମୁଣ୍ଡରେ ଏହା କେବଳ କଳସ ନୁହେଁ, ବରଂ ଗାଁର ଶୁଭ ମନାସି ଭକ୍ତିର ଏକ ପ୍ରତୀକ। ଏଇଠୁ ହିଁ ଆରମ୍ଭ ହେଲା ଆମ 24 ପହରି ନାମଯଜ୍ଞ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଏଗୁଡ଼ା କଣ ଢିଙ୍କି? ଛୋଟ ଛୋଟ କଣ ସଜେଇବା ପାଇଁ? କଣ କଣ ସବୁ ରଖିଛ? ଏଗୁଡ଼ା କଣ ଛୋଟ ପିଲା ବସିବା ପାଇଁ? ଓ, ମହାପ୍ରଭୁ ବସିବା ପାଇଁ। ମଜା ଲାଗିଲା? କେତେ ମଜା ଲାଗିଲା? କେତେ ମଜା ଲାଗିଲା?
ବେଶୀ।
ବେଶୀ। ଆଉଥରେ ବୁଲିବାକୁ ଇଚ୍ଛା ହଉଛି? ହଁ, ଆଉଥରେ ବୁଲା ବୁଲା, ଜୋର ସେ ଚିଲେଇକି।
ଭାଇ ବୁଲେ।
ଭକ୍ତି ସାଙ୍ଗକୁ ଏଠାରେ ଜମିଛି ଏକ ମିନି ବଜାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରତିଦିନ ପାଖାପାଖି 2000 ଭକ୍ତଙ୍କ ପାଇଁ ଏଠାରେ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ ଆଜ୍ଞା, ଆଜି ଭାତ, ଡାଲମା, ଖଟା, ଆଉ ଖଟାରେ ମୁନିକା ପଡ଼ିଛି, ଭଲ ହେଇଥିଲା। ଆଉ ତା ସହିତ ଏଇଟା ଆମର ନାମ ପାର୍ଟିମାନଙ୍କ ପାଇଁ ଏକ୍ସଟ୍ରା କରାହେଇଥିଲା। ଏଠି ଆମେ ଖାଉଛୁ, ଠିକ୍ଠାକ୍ ଅଛି ଆଜି ସବୁ। ଖଟା ସବୁଠୁ ଭଲ ହେଇଛି, ଖଟାଟା ଯେଉଁ ମୁନିକାଟା ପଡ଼ିଛି ବହୁତ ଭଲ ହେଇଛି।
देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूरन कीजे काज। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूरन कीजे काज। मन मंदिर में सजे बिहारी, मनमोहन तेरी छवि अति प्यारी। मन मंदिर में सजे बिहारी, मनमोहन तेरी छवि अति प्यारी।
ହରି ଓଁ ଯଂ ଶୈବା ସମୁପାସିତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧା ବୌଦ୍ଧଇତି ପ୍ରମାଣପଟବୋ କର୍ତେତି ନୈୟାୟିକା ଆହାର ନିତ୍ୟର୍ଥ ଜୈନ ଶାସନରତା କର୍ମେତି ମୀମାଂସକା।
ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟନାଥଂ ହରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ରାଧା ଗୋବିନ୍ଦ ସରକାର କି ଜୟ, ଜୟ ରଘୁନାଥ ସରକାର କି ଜୟ। ନାମର ଏଭଳି ମାହାତ୍ମ୍ୟ ଆମେ ଆଜି ପବିତ୍ର ସଂସ୍କୃତି ସମ୍ପନ୍ନ ଟିକରପଡ଼ା ଗ୍ରାମରେ ନିଜେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦିବ୍ୟ କୃପା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅହେତୁକ କୃପାରୁ ଏବଂ ଟିକରପଡ଼ା ଗ୍ରାମବାସୀଙ୍କର ପବିତ୍ର ସଦିଚ୍ଛାରୁ ପ୍ରତି 3 ବର୍ଷକୁ ଥରେ ଏହି ସଂସ୍କୃତି ସମ୍ପନ୍ନ ଗ୍ରାମ ଟିକରପଡ଼ାରେ ଅଖଣ୍ଡ ନାମଯଜ୍ଞ 24 ପ୍ରହର ଆୟୋଜନ କରାଯାଉଛି। ମହାପ୍ରଭୁ ରାଧା ଗୋବିନ୍ଦ ସରକାରଙ୍କର ମୂର୍ତ୍ତି ସ୍ଥାପନ କରି ଏଇ ଗାଁର କଳାକାର ଭାଇମାନେ ଆମେ ତାଙ୍କୁ ସ୍ଥାପନ କରି ପୂଜା କରୁଛନ୍ତି ଏବଂ ସୁଦୂରରେ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ବିରାଜମାନ କରାଯାଇଛି। ଆଜି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡର ମାନ୍ୟତା ଦେଇ ଟିକରପଡ଼ା ଗ୍ରାମରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଏଇଭଳି ବହୁତ ଭକ୍ତ ତାଙ୍କର ସଦିଚ୍ଛା ଏବଂ ସହଯୋଗରେ, ହାତେ ହାତେ ସହଯୋଗରେ ଧନ ମନ ତନ ଅର୍ପଣ କରି ଟିକରପଡ଼ା ଗ୍ରାମର ସମସ୍ତ ବନ୍ଧୁବାନ୍ଧବ, ଗ୍ରାମବାସୀ ମା ମାନେ ବହୁ ମାତ୍ରାରେ ସହଯୋଗ କରି ଏହି ପବିତ୍ର 24 ପ୍ରହର ଅଖଣ୍ଡ ନାମ ଯଜ୍ଞ ଅନୁଷ୍ଠିତ କରିଛନ୍ତି। ତାଙ୍କ ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକବାର ହରିବୋଲ। ଏହି ପବିତ୍ର କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ଏହି ଗ୍ରାମର ସଭାପତି ମହୋଦୟ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପ୍ରଧାନ, ତାଙ୍କ ସହଧର୍ମଣ ପତ୍ନୀ ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ଉପସ୍ଥିତ ରହି ନିୟୋଜନ ହୋଇ ମହାପ୍ରଭୁଙ୍କର ଦିବ୍ୟ କଥାକୁ କରେଇଛନ୍ତି ଏବଂ ତାଙ୍କୁ ସମସ୍ତ ଗ୍ରାମବାସୀ ଏକାସ୍ୱରରେ ହାତ ଟେକି ହରିବୋଲ ପକେଇ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏହି ଅବସରରେ ଆପଣମାନେ ବହୁତ ଅମୃତ ମୁହୂର୍ତ୍ତ, ବହୁତ ସୁନ୍ଦର ମୁହୂର୍ତ୍ତକୁ ଆପଣମାନେ ଦର୍ଶନ କରୁଛନ୍ତି। ମା ମାନେ ହରିବୋଲ ଏବଂ ହୁଳାହୁଳି ତାଳରେ ତାନେ ତାନେ ହରିନାମ ସଂକୀର୍ତ୍ତନ କରି କଳିକଳମସ ନାଶନ କରିବା ପାଇଁ ପ୍ରୟାସ ହୋଇ ଏ ଗ୍ରାମ କାହିଁକି, ସାରା ଅଞ୍ଚଳର ଭକ୍ତମାନେ ଉପସ୍ଥିତ ହେଉଛନ୍ତି। ପ୍ରତିଦିନ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ଭକ୍ତମାନଙ୍କୁ ଅନ୍ନପ୍ରସାଦ ପ୍ରଦାନ କରାଯାଉଛି। ରାତି ନିଦ ନାହିଁ, ଦିନ ଭୋକ ନାହିଁ, ହରିନାମରେ ସମସ୍ତେ ତଲ୍ଲୀନ ହୋଇ ମଜି ଯାଇଛନ୍ତି। ସେଇ ହରିନାମର ଏଭଳି ମାହାତ୍ମ୍ୟ ସାରା ବିଶ୍ୱରେ ପ୍ରଚଳନ ହଉ, ସାରା ବିଶ୍ୱରେ ମାନ୍ୟତା ଲାଭ କରିଛି ହରିନାମ। ଆଉ ସମସ୍ତ ଗ୍ରାମର, ସମସ୍ତ ବିଶ୍ୱର, ସମସ୍ତ ଭାରତର, ସମସ୍ତ ଓଡ଼ିଶାର ସମସ୍ତ ଭକ୍ତମାନେ ହରିନାମରେ ତଲ୍ଲୀନ ହୋଇଯାଆନ୍ତୁ ଏବଂ ସମସ୍ତେ ସତପଥରେ ଯାତ୍ରା କରନ୍ତୁ। ବିଶ୍ୱର ସମାଜର ସୁନ୍ଦର ସୁସ୍ଥ ସମାଜ ଗଠନ କରିବା ପାଇଁ ସମସ୍ତେ ଅଗ୍ରସର ହୁଅନ୍ତୁ। ଜୟ ଜଗନ୍ନାଥ। ଆନନ୍ଦ ଏକବାର ହରି ବୋଲ। ଗ୍ରାମର ମଙ୍ଗଳ ହଉ, ଆନନ୍ଦ ଏକବାର ହରି ବୋଲ। ବିଶ୍ୱର କଲ୍ୟାଣ ହଉ, ଆନନ୍ଦ ଏକବାର ହରି ବୋଲ। ଏଇଭଳି ପବିତ୍ର ନାମ ଯଜ୍ଞ ସବୁବେଳେ ଅନୁଷ୍ଠିତ ହଉ, ଆନନ୍ଦ ଏକବାର ହରି ବୋଲ। ଭାଗବତ କଥା, ହରି କଥା, ରାମଚରିତ କଥା ଏବଂ ଏଇ ଅଖଣ୍ଡ ନାମ ଯଜ୍ଞ ସବୁ ଗାଁରେ ଅନୁଷ୍ଠିତ ହଉ। ସମସ୍ତ ଭକ୍ତମାନେ ତାକୁ ଯଦି ଆପଣମାନେ ଏକମତ, ଆମର ଏଇ ଚ୍ୟାନେଲକୁ ଲାଇକ୍ କରିବା ସହ ସବସ୍କ୍ରାଇବ କରିବେ ଏବଂ ଏଇ ଚ୍ୟାନେଲକୁ ଆମର ଯୋଉ ଭାଇ ଚଳାଉଛନ୍ତି ତାଙ୍କୁ ବହୁ ମାତ୍ରାରେ ସହଯୋଗ କରିବେ, ଏହି କାମନା କରୁଛି ଆପଣମାନଙ୍କ ପାଖରୁ। ଆଉ ସୁଦୂର ଓଡ଼ଗାଁରୁ, ଓଡ଼ଗାଁ ନିକଟସ୍ଥ କୁରାଳରୁ ବାବାଜୀ ମହାରାଜ ଉପସ୍ଥିତ ଅଛନ୍ତି, ଦଧିବାମନ ଦାସ ବାବାଜୀ ମହାରାଜ। ତାଙ୍କର ସହାୟତାରେ, ତାଙ୍କର ଆଚାର୍ଯ୍ୟତ୍ୱରେ ଏହି ପବିତ୍ର ଅଖଣ୍ଡ ନାମ ଯଜ୍ଞ ଅନୁଷ୍ଠିତ କରାଯାଇଛି। ଆସନ୍ତାକାଲି ତଥା 19 ତାରିଖ, 19 ତାରିଖରେ ଆମେ ଏହି କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା, ପୂର୍ଣ୍ଣାହୁତି କରାଯିବ। ଆଉ ସମସ୍ତଙ୍କର ହାତେ ହାତେ ସହଯୋଗ ରହିଥାଉ ଆଉ ସମସ୍ତେ ନାମରେ ମଜି ଯାଆନ୍ତୁ, ହଜି ଯାଆନ୍ତୁ, ତଲ୍ଲୀନ ହେଇଯାଆନ୍ତୁ, ଅମୃତମୟ ହୁଅନ୍ତୁ, କୃତାର୍ଥ ହୁଅନ୍ତୁ, ମହାପ୍ରଭୁଙ୍କର ଦିବ୍ୟ କୃପା ଲାଭ ହଉ, ଏହି କାମନା କରି ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ ବାର ଦଣ୍ଡବତ କରି ନିଉଛାଳି ହେଉଛି। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ। ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆମ ଗାଁର ମୁଖ୍ୟ କମିଟି, ତ ଆମେ ତାଙ୍କୁ ପଚାରି ବୁଝିବା କି କ'ଣ କେମିତି ମ୍ୟାନେଜମେଣ୍ଟ ହେଇଥିଲା ନାମଯଜ୍ଞର, ଆଉ ଯେହେତୁ ଆଜି ହେଉଛି ଲାଷ୍ଟ ଡେ, କାଲି ସରିଯିବ ନାମଯଜ୍ଞ, ମ୍ୟାନେଜମେଣ୍ଟ ହେଉଛି ନାମଯଜ୍ଞ, କ'ଣ କେମିତି ସୁବିଧା ଥିଲା ଯୋଉ ଭକ୍ତମାନେ ଦେଖା କରିବାକୁ ଆସୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ରାକେଶ ପଲେଇ, ଗ୍ରାମ ଟିକରପଡ଼ା। ମୁଁ ଗ୍ରାମ କମିଟି ଜଣେ ମେମ୍ବର। ଆଉ ଆମର ନାମଯଜ୍ଞ 3 ବର୍ଷ ତଳେ ହୁଏ, ଏଇଟା ମିଶି 4 ଥର ହେଲା, ଚତୁର୍ଥ ଥର ହେଲା। ଆଉ ମ୍ୟାନେଜମେଣ୍ଟ ଗାଁ ଲୋକଙ୍କୁ ନେଇ ମ୍ୟାନେଜମେଣ୍ଟ ହୁଏ, ଆଉ ଗାଁ ଲୋକଙ୍କ ସହଯୋଗରେ ଏ ଜିନିଷଟା ହୁଏ। ଆଉ ଡେଲି ଆମର 5-6 ହଜାର ଲୋକ ପ୍ରସାଦ ସେବନ କରନ୍ତି। 3 ଦିନ ଆମର 24 ପ୍ରହରୀ ନାମଯଜ୍ଞ ହୁଏ। ଆମର ଆଖପାଖ ଅଞ୍ଚଳର ଲୋକମାନେ ଆସନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ।
ଆମର ଯୋଉ ଏଇ ନାମଯଜ୍ଞ ହଉଛି କେତେ ବର୍ଷ ପୁରୁଣା?
ଏସବୁ 10 ବର୍ଷ ପୁରୁଣା। 2018 ମସିହାରେ ଚାଲିଲା, ଆରମ୍ଭ ହେଲା, ଏଇଟାକୁ 4 ଥର ଖଣ୍ଡେ ହେଲା।
ଏ ନାମଯଜ୍ଞ ପ୍ରୋସେସ କେମିତି ଥିଲା, ମାନେ ଆଗରୁ କେମିତି ଚାଲିଥିଲା ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ଆଉ ଏବେ କ'ଣ କେମିତି ହଉଛି?
ଡିଫରେଣ୍ଟ ଆଜ୍ଞା, ଏଇଥର ଏଇ ଯୋଉ ଚତୁର୍ଥ ଥର ଯୋଉ ଆମେ ନାମଯଜ୍ଞ କଲୁ, ଟିକେ ଡିଫରେଣ୍ଟ ୱେରେ ଆମର ଲାଇଟ୍ ଏଇଟା ଟିକେ ଡିଫରେଣ୍ଟ ଅଛି, ଲାଇଟ୍ ସାଉଣ୍ଡ ଟିକେ ଡିଫରେଣ୍ଟ ଅଛି। ଆଉ ତିନିଥର ଟିକେ ହେଇଥିଲା, କିନ୍ତୁ ଏଇଥର ଟିକେ ଅଲଗା ଅଲଗା ତାର ସୁନ୍ଦରତା ଅଲଗା, ଟିକେ ଲାଇଟ୍ ଟିକେ ସୁନ୍ଦରତା ହେଇଛି ଏଥର।
ये चमक ये दमक फुलवन महक, सब कुछ सरकार तुम्हीं से है।
सब कुछ सरकार तुम्हीं से है।
मिथिला के पवन चूमे सैया के चरण, बगियन में बहार तुम्हीं से है।
बगियन बहार तुम्हीं से है।
ବଢ଼ିଆ, ଛୋଟ ବୟସରେ ବି ଆମେ ତାଳ କାଳ ଦେଖିଛୁ, ଏତେ ସୁନ୍ଦର ଗାଉଛନ୍ତି, ବହୁତ ବଢ଼ିଆ ହେଲା। ତେଣୁ ଆମ ଗାଁ ତରଫରୁ ମହେଶ୍ୱର ପ୍ରଧାନ, ସେ ଜଣେ ଆମର ଶିକ୍ଷକ ହେଲା।
ଆପଣମାନେ ଜାଣନ୍ତି, ଚାରି ଯୁଗ ପାଇଁ ଚାରିଟା ସାଧନ ପଦ୍ଧତି ଅଛି। ସତ୍ୟ ଯୁଗରେ ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ପରିଚର୍ଯା ଏବଂ କଳି ଯୁଗରେ ନାମ ସଂକୀର୍ତ୍ତନ। ଲକ୍ଷେ ବର୍ଷ ଆୟୁଷ, ଲକ୍ଷେ ବର୍ଷ ପର୍ଯ୍ୟନ୍ତ ମନୁଷ୍ୟମାନେ ବଞ୍ଚୁଥିଲେ ସତ୍ୟଯୁଗରେ। ତେଣୁ 10,000 ବର୍ଷ, 20,000 ବର୍ଷ ବସିକି ତପସ୍ୟା କରୁଥିଲେ। ସେ ତପସ୍ୟା କରିବାରେ ଯେଉଁ ଫଳଟା ପ୍ରାପ୍ତ ହେଉଥିଲା, ତ୍ରେତୟା ଯୁଗକୁ ସେଇଟା ଆଉ ଏତେ ଦୀର୍ଘ ସମୟ ରହିଲାନି। କାରଣ ଧର୍ମର ଯେଉଁ ଚାରିଟା ପାଦ, ଧର୍ମ ବୃଷଭଙ୍କର ସତ୍ୟ ଯୁଗରେ ଚାରି ପାଦ ଥିଲା। ତ୍ରେତୟାକୁ ଯେତେବେଳେ ଯୁଗ ପରିବର୍ତ୍ତନ ହେଲା, ଗୋଟିଏ ପାଦ ପାପ ସ୍ପର୍ଶ କଲା। ତେଣୁ ଗୋଟିଏ ପାଦ ପାପର ସ୍ପର୍ଶରେ ମନୁଷ୍ୟମାନଙ୍କର ଆୟୁଷ ଲକ୍ଷେ ବର୍ଷରୁ 10,000 ବର୍ଷକୁ ଖସିଲା। ତେଣୁ 10,000 ବର୍ଷ ଆୟୁଷରେ ଆଉ 10,000 ବର୍ଷ ବସିକି ତପସ୍ୟା କରିବା ସମ୍ଭବ ହେଲାନି, ହେଲା। ତେଣୁ ସେ ଯୁଗର ଯୁଗ ଧର୍ମ କରାଗଲା ଯଜ୍ଞ। ଘୃତ ଆହୁତି ଦ୍ୱାରା ଅଶ୍ୱମେଧ ଯଜ୍ଞ, ନରମେଧ ଯଜ୍ଞ, ଗୋମେଧ ଯଜ୍ଞ ଇତ୍ୟାଦି କରାଗଲା। 10,000 ବର୍ଷ ଆୟୁଷ। ସେ ତ୍ରେତୟା ଯୁଗ ଯେତେବେଳେ ଦ୍ୱାପର ଯୁଗକୁ ଆସିଲା, ଆଉ ଗୋଟିଏ ପାଦ ପାପ ସ୍ପର୍ଶ କଲା। ତେଣୁ ଦୁଇଟି ପାଦ ଧର୍ମ ବୃଷଭର ଧର୍ମ, ଆଉ ଗୋଟିଏ ହଉଛି ଆଉ ଦୁଇଟି ପାଦ ହଉଛି ପାପ। ତେଣୁ ଦୁଇଟି ପାଦ ପାପର ସ୍ପର୍ଶରେ ଲୋକମାନଙ୍କର ଆୟୁଷ 10,000 ବର୍ଷରୁ ମାତ୍ର 1000 ବର୍ଷକୁ ଖସି ଆସିଲା। ଧ୍ୟାନ ଦିଅନ୍ତୁ, କହିବାର କାରଣ ଆମେ ଯୋଉ କାର୍ଯ୍ୟକଳାପ ସବୁ କରୁଛେ, ଯଦି ଟିକିଏ ମାତ୍ର କିଞ୍ଚିତ ପାପ ସ୍ପର୍ଶ କଲା, ତାହେଲେ ଆୟୁଷ କମିଲା ଭଳିଆ ସବୁ ଯାକ ଧର୍ମ ନଷ୍ଟ ହେଇଯାଉଛି। ଦ୍ୱାପର ଯୁଗ ଯେତେବେଳେ ଆସିଲା, ଧର୍ମ ବୃଷଭର ଦୁଇଟି ପାଦ ହେଇଗଲା ପାପ ଏବଂ ଦୁଇଟି ପାଦ ହେଇଗଲା ପୁଣ୍ୟ। ତେଣୁ 10,000 ବର୍ଷ ଆଉ ଆୟୁଷ ରହିଲାନି ଦ୍ୱାପର ଯୁଗରେ, ମାତ୍ର 1000 ବର୍ଷ ରହିଲା। 1000 ବର୍ଷ ଭିତରେ ଯଜ୍ଞ କରିବା ସମ୍ଭବ ନାହିଁ। ଯଦି ରାଜ୍ୟର ରାଜାଙ୍କର ଗନ୍ତାଘରେ ଆଗାମୀ 3 ବର୍ଷ ପାଇଁ ଶସ୍ୟ, ଧନ, ରତ୍ନ, ଟଙ୍କା ପଇସା ଗଚ୍ଛିତ ରହିବ, ତାହେଲେ ଯଜ୍ଞ କରିବା ପାଇଁ ଇଚ୍ଛା କରିବେ। ତେଣୁ ଆପଣମାନେ ଯେଉଁ 3 ବର୍ଷକୁ ଥରେ ଅନ୍ତରରେ ଏଇ ଯେଉଁ 24 ପ୍ରହର ନାମ ଯଜ୍ଞ କରୁଛନ୍ତି, ଏଇଟା ଠିକ ସତ୍ୟଯୁଗର ପଦ୍ଧତି ଅନୁସାରେ ଚାଲିଛି। ପ୍ରତ୍ୟେକ ବର୍ଷ କରିବା ଅପେକ୍ଷା ଯେତେବେଳେ ଲୋକମାନଙ୍କର ସଚ୍ଛଳତା ଆସିବ ଏବଂ ଲୋକମାନେ ଉତ୍କଣ୍ଠାର ସହିତ କହିବେ ଯେ ନାମଯଜ୍ଞ କଲେ ହୁଅନ୍ତା, କାହିଁକି କରୁନ, ସେତେବେଳେ ଏଇଟାକୁ କରିବେ ଗଲା, ଠିକ ଅଛି। ତାପରେ ଦ୍ୱାପର ଯୁଗ ଶେଷ ପର୍ଯ୍ୟାୟରେ ଯେଉଁ ମହାଘୋର କଳିଯୁଗ ବର୍ତ୍ତମାନ ଆସିଛି, ଏ କଳିଯୁଗରେ ସର୍ବଶ୍ରେଷ୍ଠ ସାଧନ ହେଉଛି ନାମ ସଂକୀର୍ତ୍ତନ। ସତ୍ୟ ଯୁଗରେ 10,000 ବର୍ଷ ତପସ୍ୟା କଲେ ଯେଉଁ ଫଳ ମିଳୁନଥିଲା, ତ୍ରେତୟାରେ ବହୁତ ସାମଗ୍ରୀ ଯୋଗାଡ଼ କରିକିରି ଯଜ୍ଞ କଲେ ଯେଉଁ ଫଳ ମିଳିବାକୁ ଅସମ୍ଭବ, ଦ୍ୱାପର ଯୁଗରେ ପରିଚର୍ଯା ଦ୍ୱାରା ଯାହା ମିଳେନି, କଳିଯୁଗରେ କେବଳ ନାମ ସଂକୀର୍ତ୍ତନ ଦ୍ୱାରା ତାହା ପ୍ରାପ୍ତ ହୋଇଯାଉଛି। ତେଣୁ ଶ୍ରୀମଦ ଭାଗବତ ମହାପୁରାଣରେ ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ପ୍ରଥମେ ଭାଗବତକୁ ଲେଖିଲେ, ଆପଣମାନେ ସମସ୍ତେ ଜାଣିଥିବେ ସେ ପଦ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିକୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଯା ନାମ ଭବଜଳେ ଭେଳା। ତେଣୁ କଳିଯୁଗରେ ନାମ ହିଁ ହେଉଛି ଭବସାଗରକୁ ଭେଳା। ତେଣୁ ଦଣ୍ଡେ ନିମିଷେ ଲବେ ମାତ୍ର ମୋ ନାମ ନେଉଥିବ। ଦଣ୍ଡେ ନାମ ନେଲେ, ଆପଣ କହିଲା ଭଳିଆ ଦଣ୍ଡେ ନାମ ନେଲେ ଯଦି ଏତେ ଅସଂଖ୍ୟ ଫଳ ମିଳୁଛି, ଆମେ 24 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ କରି ଏ ଗ୍ରାମକୁ ରାଧା ପ୍ରେମରେ, କୃଷ୍ଣ ନାମ ପ୍ରେମରେ ଯେଉଁ ପ୍ଲାବିତ କରିଛନ୍ତି, ଏହା ନିଶ୍ଚିତ ଭାବରେ ସମସ୍ତଙ୍କର ମନେ ରହିବ ଏବଂ ଆଗାମୀ ଭବିଷ୍ୟତରେ ଦ୍ୱିଗୁଣ ଉତ୍ସାହର ସହିତ ଆମେ ଏ ଅନୁଷ୍ଠାନକୁ ବଳିଷ୍ଠ କରିବା। ଏବଂ ଆମେ ଯେଉଁ ଆଗରୁ ତ ବହୁତ ଥର ଆସିଛୁ, ତଥାପି ଏଇଥର ଯେଉଁ ଅନୁଭୂତି, ଆମେ ଆସି ଯେତେବେଳେ ପହଞ୍ଚିଲୁ, ନିମନ୍ତ୍ରଣ ଠାରୁ ଆରମ୍ଭ କରି ବିଦାୟ ହେଇକି ବିଦାୟ ପର୍ଯ୍ୟନ୍ତ ଏତେ ଆନନ୍ଦ, ଆଉ ସମସ୍ତ ଯୁବବନ୍ଧୁମାନେ, ସମସ୍ତ ନାମ ସଂକୀର୍ତ୍ତନ ଦଳ, ଆଚାର୍ଯ୍ୟ, ପୂଜକ ସମସ୍ତଙ୍କୁ ଏଭଳି ଭାବରେ ସମ୍ମାନ ଏବଂ ସତ୍କାର କରିଛନ୍ତି, ତାହା ଜନ୍ମେ ଜନ୍ମେ ଭୁଲି ହେବନି। ଏବଂ ଆପଣମାନଙ୍କ ଗ୍ରାମବାସୀମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ଯେଉଁ ଶୃଙ୍ଖଳାରେ ଅନୁଷ୍ଠାନ ହେଲା ଏବଂ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଯେଉଁ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି, ତାହେଲେ ଆମର ଆସିକି ଦିଲ୍ଲୀରୁ ଆସିକି 2ଟା ରାତିରେ ପହଞ୍ଚିଲେ, 2ଟା ରାତିରେ ଘରକୁ ଯିବେ କଣ, ଆସିକି ମାନେ ନାମମଣ୍ଡଳ ଭିତରେ ନାମ ଦଉଛନ୍ତି। ମୁଁ କହିଲି, ପଚାରିଲି କୁଆଡ଼େ ଗଲେ, ନା ସେ ନାମ ଦଉଛନ୍ତି। ସେ ଯୋଉ ଉତ୍କଣ୍ଠାର ସହିତ ଆସିଛନ୍ତି, ଗ୍ରାମବାସୀ ପ୍ରତ୍ୟେକ ଆବାଳ ବୃଦ୍ଧବନିତା ସମସ୍ତଙ୍କର ଉତ୍କଣ୍ଠା ଜାଗି ରହୁ ଏବଂ ସମସ୍ତେ କଳିଯୁଗର ଯୋଉ ସୂକ୍ଷ୍ମ ସାଧନ ହରିନାମ, ହରିନାମରେ ସମସ୍ତେ ପ୍ରେମ ହେଇଛନ୍ତି ଏବଂ ଏ ହରିନାମ ହିଁ କଳିଯୁଗର ସର୍ବଶ୍ରେଷ୍ଠ ସାଧନ। ଏହା ଦ୍ୱାରା ଗ୍ରାମର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମାଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସାରା ବିଶ୍ୱର କଲ୍ୟାଣ ହଉ। ବୋଲ ଆନନ୍ଦ ଗୋଆ।
कृष्ण हरे कृष्ण कृष्ण कृष्ण। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूरन कीजे काज।
ଗାଇସ୍, ଯଜ୍ଞ ସରିଯାଇଛି ଆଉ ସମସ୍ତେ ଠାକୁର ବସିବା ପାଇଁ ଆସୁଛନ୍ତି ଗୋଟେ ପୋଖରୀକୁ। ଏଇ, ଆମ ହନୁମାନ ଏଇଠି ଅଛନ୍ତି। ଦେ, ମୁଣ୍ଡରେ ପିଟି ଦେ। କାଇଁ ବେଶୀ ଉପରକୁ ଗଲ ଟିକେ। ନାମ ଯଜ୍ଞ ସରିଯାଇଛି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Thank you for watching, bye.
ଭିଡିଓରେ।